ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ କରିଦେବା ଦ୍ୱାରା ଆପଣଙ୍କ ଜୀବନରେ କେବେ ହେଲେ ଧନର ସମସ୍ୟା ରହିବ ନାହିଁ। ବନ୍ଧୁଗଣ, ଏମିତି କିଛି ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ସବୁବେଳେ ନିଜର ଭାଗ୍ୟଟିକୁ ବାରମ୍ବାର ନିନ୍ଦା ଦେଉଥାନ୍ତି। ଅର୍ଥାତ୍ ସେମାନେ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରନ୍ତି ସତ, କିନ୍ତୁ ସେମାନେ ଚେଷ୍ଟା କରନ୍ତି ନିଜ ହାତରେ ସେଇ ଟଙ୍କାଟିକୁ ସ୍ଥାୟୀ କରିକି ରଖିବା ପାଇଁ, କିନ୍ତୁ ସେମାନେ କେବେ ହେଲେ ତାଙ୍କ ପାଖରେ ଟଙ୍କାଟେ ହେଲେ ରଖିପାରନ୍ତି ନାହିଁ। କାରଣ ସେମାନଙ୍କର ସମସ୍ୟାଟି ହେଉଛି ନିଜର ଭାଗ୍ୟ ବା ପୂର୍ବଜନ୍ମର କିଛି କର୍ମଧର୍ମ ଯୋଗୁଁ ଏକା ସେଇ ସବୁ ସମସ୍ୟାର ସମ୍ମୁଖୀନ ହେଉଥାନ୍ତି। କିନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ ଯଦି କରନ୍ତି ତାହେଲେ ଆପଣଙ୍କ ଭାଗ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିବ ଏବଂ ଆପଣ ଦିନକୁ ଟଙ୍କାଟେ ରୋଜଗାର କରୁଥିଲେ ମଧ୍ୟ ସେଇ ଟଙ୍କା ନିଶ୍ଚୟ ଆପଣଙ୍କ ହାତରେ ରହିବାକୁ ଲାଗିବ। ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ଉପାୟଟି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଆପଣ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଏବେ ଯାଏଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ, ଦୟାକରି ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା, ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ପୁଷ୍ୟା ନକ୍ଷତ୍ର ରବିବାର ଦିନ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ଏବଂ ଅନ୍ୟାନ୍ୟ ଯାହା ମଧ୍ୟ ସମସ୍ୟା ଅଛି, ସେଥିପାଇଁ ଏହି ତାବିଜ କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା। ଯେକୌଣସି ତାବିଜ ଦରକାର ଥିଲେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ଆପଣ ପଇସା ପଠାନ୍ତୁ ପ୍ରଥମେ, ତାପରେ ଆଡ୍ରେସ୍ ଦିଅନ୍ତୁ। ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପାଖକୁ ପହଞ୍ଚିଯିବ। ଯେଉଁମାନେ ବି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରି ତାବିଜଟିକୁ ଅର୍ଡ଼ର କରିକି ନିଅନ୍ତୁ। ଅନ୍ୟ ଲୋକ କଦାପି ଯୋଗାଯୋଗ କରନ୍ତୁ ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ଉପାୟଟି। ବନ୍ଧୁଗଣ, ଆପଣ ଜାଣିଥିବେ ଲାଜକୁଳି ଲତା ଗଛଟିକୁ। ଲାଜକୁଳି ଲତା ଆପଣ ଯେକୌଣସି ସ୍ଥାନରେ ମଧ୍ୟ ବର୍ଷା ଦିନରେ ନିଶ୍ଚୟ ଦେଖିବାକୁ ପାଇବେ ଏବଂ ଯଦି ଆପଣଙ୍କର ଘନ ଜଙ୍ଗଲ ଅଛି ପାଖ ଆଖରେ, ତାହେଲେ ଏହି ଗଛଟି ନିଶ୍ଚୟ ଆପଣ ପାଇପାରିବେ। ତ ଧ୍ୟାନ ଦିଅନ୍ତୁ, ଯେକୌଣସି ଶନିବାର ଦିନ କିମ୍ବା ମଙ୍ଗଳବାର ଦିନ ଏହି ଗଛର ତାହାରି ମୂଳଟିକୁ ଆପଣ କାଟିକି ଆଣିବାକୁ ପଡ଼ିବ। ଦେଖନ୍ତୁ, ଶନିବାର ଦିନ ଯଦି ଆପଣ ସେଇ ଗଛର ମୂଳ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଶୁକ୍ରବାର ସନ୍ଧ୍ୟା ସମୟରେ ସେଇ ଗଛଟିକୁ ନିମନ୍ତ୍ରଣ କରିବେ। ଯଦି ଆପଣ ମଙ୍ଗଳବାର ଦିନ ଆଣିବାକୁ ଚାହୁଁଛନ୍ତି, ତାହେଲେ ସୋମବାର ଦିନ ସନ୍ଧ୍ୟା ସମୟରେ ସେଇ ଗଛଟିକୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କରିକି ସେଇ ଗଛର ମୂଳଟିକୁ ଆପଣ ଶନିବାର କିମ୍ବା ମଙ୍ଗଳବାର ଦିନ ଉପାଡ଼ିକି ନେଇ ଆସନ୍ତୁ। ତାପରେ ସେଇ ମୂଳଟିକୁ ଗୋଟିଏ ସୂତାରେ ବାନ୍ଧି ଦିଅନ୍ତୁ। ନାଳି ସୂତା ହେଉ କିମ୍ବା କଳା ସୂତାରେ ବାନ୍ଧିକି ନିଜର ଅଣ୍ଟାରେ ବାନ୍ଧି ଦିଅନ୍ତୁ। ଯଦି ପାରିବେ, ଯେକୌଣସି ଗୋଟିଏ ତାବିଜରେ ଭର୍ତ୍ତି କରିକି ନିଜେ ପିନ୍ଧନ୍ତୁ। ପିନ୍ଧିବା ଦ୍ୱାରା ଆପଣ ଦିନକୁ ଯେତେ ଟଙ୍କା ମଧ୍ୟ ଆପଣ ନିଜେ ରୋଜଗାର କରୁଛନ୍ତି, ସେଇ ଟଙ୍କା ନିଶ୍ଚୟ ଆପଣଙ୍କ ହାତରେ ଧୀରେ ଧୀରେ ରହିବାକୁ ଲାଗିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଏହି ଉପାୟ ନିଶ୍ଚୟ କରି ଉପକୃତ ହୁଅନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।